ଆଜି ଇଷ୍ଟର ସଣ୍ଡେରେ ଆପଣ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ପ୍ରେମ ନମସ୍କାର। ଆଜି ପୁନରୁତ୍ଥାନ ରବିବାରରେ ପ୍ରଭୁ ଯେଉଁ ବିଷୟ ଆମମାନଙ୍କୁ ଦେଇଛନ୍ତି, ତାହା ଆପଣମାନେ ପାଇବେ ଲୂକ 18 ଅଧ୍ୟାୟ ତାର 26 ଆଉ 27। ଲୂକ 18 ତାର 26 ଆଉ 27। ଆଉ ସେଇଥିରେ ଏହିପରି ଲେଖାଯାଏ, ଯେଉଁମାନେ ଏହି କଥା ଶୁଣିଲେ, ସେମାନେ କହିଲେ, ତେବେ କିଏ ପରିତ୍ରାଣ ପାଇପାରେ? କିନ୍ତୁ ସିଏ କହିଲେ, ଅର୍ଥାତ୍ ଯୀଶୁ କହିଲେ, ଯାହା ମନୁଷ୍ୟର ଅସାଧ୍ୟ, ତାହା ଈଶ୍ୱରଙ୍କ ସାଧ୍ୟ। ଯାହା ମନୁଷ୍ୟର ଅସାଧ୍ୟ, ତାହା ଈଶ୍ୱରଙ୍କ ସାଧ୍ୟ। ଅର୍ଥାତ୍ ଯାହା ମନୁଷ୍ୟଙ୍କ ଠାରେ ଅସମ୍ଭବ, ତାହା ପରମେଶ୍ୱରଙ୍କ ଠାରେ ସମ୍ଭବ ଅଟେ। ପ୍ରିୟ ବନ୍ଧୁଗଣ, ଆମେ ଜାଣିଛୁ ପୁନରୁତ୍ଥାନ ଗୋଟେ ଅସମ୍ଭବ ବିଷୟ ଥିଲା ମନୁଷ୍ୟ ଜାତି ପାଇଁ। ଜଣେ ମରିକି କବରରୁ ପୁଣି ଉଠିବ, ଅସମ୍ଭବ ବିଷୟ ଥିଲା। ଉଦ୍ଧାର ବିଷୟ ଅସମ୍ଭବ ଥିଲା। ସେ କ୍ଷମାର ବିଷୟ ଅସମ୍ଭବ ଥିଲା, କିନ୍ତୁ ତାହା ସମ୍ଭବ ହେଲା। ପିତାଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରେମ ଏବଂ ପବିତ୍ର ଆତ୍ମାଙ୍କ ଉପସ୍ଥିତି ଦ୍ୱାରା ତାହା ସମ୍ଭବ ହେଲା। ତେଣୁ ଏଇ ଇଷ୍ଟର ସଣ୍ଡେ କିମ୍ବା ପୁନରୁତ୍ଥାନ ଆମମାନଙ୍କ ପାଇଁ ଗୋଟିଏ କେବଳ ଗୋଟେ ଫେଷ୍ଟିଭାଲ ନୁହେଁ, କେବଳ ଗୋଟେ ଆନନ୍ଦର ଦିନ ନୁହେଁ, କେବଳ ଯେ ଆମେ ଗୋଟେ ପ୍ରଥାକୁ ପାଳନ କରି ଆନନ୍ଦ କରିବା ଆଉ ତାପରେ ନିଜ ନିଜ ଘରକୁ ଚାଲିଯିବା, ତାହା ନୁହେଁ। ଏହା ଗୋଟେ ଏହିପରି ଚିନ୍ତାଧାରା, ଏହିପରି ଗୋଟେ ବିଶ୍ୱାସ, ଯାହା ଆମମାନଙ୍କୁ ଆମ ଜୀବନ ଉପରେ ଲାଗୁ କରିବା ପାଇଁ ପରମେଶ୍ୱର କୁହନ୍ତି। ଏଇ ପୁନରୁତ୍ଥାନର ବିଶ୍ୱାସ ହେଉଛି ପ୍ରଭୁଙ୍କ ଠାରେ କୌଣସି ବିଷୟ ଅସମ୍ଭବ ନୁହେଁ। ଆମମାନଙ୍କ ଠାରେ ଅସମ୍ଭବ ହେଇପାରେ, ପ୍ରଭୁଙ୍କ ଠାରେ ତାହା ଅସମ୍ଭବ ନୁହେଁ। ଆମ ପାଇଁ ପୁନରୁତ୍ଥାନ ଆମ ପାଇଁ ଅସମ୍ଭବ ଥିଲା, କିନ୍ତୁ ପରମେଶ୍ୱର ଆମ ପାଇଁ ତାହା ସମ୍ଭବ କଲେ। ଏହି ବିଶ୍ୱାସ ପ୍ରତ୍ୟେକ ଦିନ ଆମେ ନିଜ ଉପରେ ଲାଗୁ କରିବା। ଇଏ ହେଉଛି ପୁନରୁତ୍ଥାନର ବାକ୍ୟ ଆଜି। ପ୍ରିୟ ବନ୍ଧୁଗଣ, ପୁନରୁତ୍ଥାନର ସନ୍ଦେଶ ଆଜି ଆମ ପ୍ରତ୍ୟେକଙ୍କ ପାଇଁ। ଆମକୁ ତାହା ବିଶ୍ୱାସ କରିବା କଥା ଯେ ପ୍ରଭୁ କରିପାରିବେ। ଆମେ କେବଳ ଗୋଟେ ଦିନ ଟିକେ ଆନନ୍ଦ କରୁ, ଚର୍ଚ୍ଚ ଯାଉ, ଧନ୍ୟବାଦ ଦଉ, କିଛି ଘରେ ପାର୍ଟି ଫାଟି ଥାଏ ଆଉ ଶେଷ ହେଇଯାଏ। ଆଉ ତାପରେ ପୁଣି ସେ କାନ୍ଦ ପୁଣି ଆରମ୍ଭ ହୁଏ, ମୋର ଏଟା ନାହିଁ, ସେଟା ନାହିଁ, ଏଟା ହଉନି, ସେଟା ହଉନି। ନିଜକୁ ସବୁବେଳେ ଦୁର୍ବଳ ଅନୁଭବ କରିବା, ନିଜକୁ ସବୁବେଳେ ଗୋଟେ ପରାଜିତ ବ୍ୟକ୍ତି ଅନୁଭବ କରିବା, ନିଜକୁ ସବୁବେଳେ ଗୋଟେ ଅଭାବରେ ଥିବା ବ୍ୟକ୍ତି ଅନୁଭବ କରିବା, ନିଜକୁ ସବୁବେଳେ ଯେ ପ୍ରଭୁ ମୋତେ କମ୍ ଦେଇଛନ୍ତି ତାହା ଅନୁଭବ କରିବା। ପ୍ରିୟ ବନ୍ଧୁଗଣ, ଆଜି ଇଷ୍ଟର କୁହେ, ଏ ପୁନରୁତ୍ଥାନ ଦିନ ଆମମାନଙ୍କୁ କୁହେ ଯେ ନିଜ ଚିନ୍ତାଧାରାକୁ ବଦଳାଅ, ନିଜ ବିଶ୍ୱାସକୁ ବଦଳାଅ। କାରଣ ଆମେ ଆଜି ପୁନରୁତ୍ଥାନର ବିଷୟ ସବୁ ପ୍ରକାଶିତ ପାଇଯାଇଛୁ, ଆମେ ବୁଝି ଯାଇଛୁ। ସେଇ ସମୟରେ ହୁଏତ ବୁଝି ନଥିଲେ। ଯଦି ଆମେ ଦେଖୁଛୁ ଯୋହନ 20 ତାର 11ରୁ ଯଦି ଆମେ 16 ଦେଖୁ, ସେ ମରିୟମଙ୍କ ବିଷୟରେ ଆମେ ଦେଖୁଛୁ, ସିଏ ସେଇ କବର ସାମ୍ନାରେ ଠିଆ ହେଇକି କାନ୍ଦୁଛନ୍ତି, ଦୂତମାନଙ୍କୁ ଦେଖୁଛନ୍ତି, କାନ୍ଦୁଛନ୍ତି, ସେ କିଛି ବୁଝିପାରୁନାହାନ୍ତି। ଯୀଶୁଙ୍କ ଶରୀର ନାହିଁ ଆଉ ସେ କାନ୍ଦୁଛନ୍ତି, କିଏ ନେଇଗଲା, କିଏ ଶରୀର ନେଇଗଲା? ଯୀଶୁ ପୁଣି ତାଙ୍କ ପାଖରେ ଠିଆ ହେଇଛନ୍ତି। ସେ ବୁଝିପାରୁନାହାନ୍ତି, ସେ ଜାଣିପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି। କିନ୍ତୁ ଯୀଶୁ ଯେତେବେଳେ ମରିୟମ ବୋଲି କହୁଛନ୍ତି, ସେତେବେଳେ ତାଙ୍କୁ ସେ ଚିହ୍ନୁଛନ୍ତି। ସିଏ ଯାହା ଭାବିଥିଲେ, ସିଏ ଯୋଉ ସେବା ଭାବିଥିଲେ, ତାଠୁ ଅଧିକ ଆଗକୁ ପ୍ରଭୁ ତାଙ୍କୁ ନେଇକି ଯାଉଛନ୍ତି, ସେଟା ସେ ବୁଝିପାରିନଥିଲେ। କେତେ ବଡ଼ ଖୁସି ଗୋଟେ ପ୍ରଭୁ ଦେଉଛନ୍ତି, ତାହା ବୁଝିପାରିନଥିଲେ। ପ୍ରଭୁ ଆହୁରି କେତେ ନିକଟ ହେଇଯାଇଛନ୍ତି, ସେଟା ସେ ବୁଝିପାରିନଥିଲେ। ପ୍ରିୟ ବନ୍ଧୁଗଣ, ଆଜି ପ୍ରଭୁ ଯୀଶୁ ଆମର ଅତି ନିକଟ। ଆମେ ସମସ୍ତେ ପ୍ରଭୁ ଭୋଜ ନଉ। ପ୍ରଭୁ ଯୀଶୁ କହିଲେ, ମୋ ମାଂସ ଖାଅ, ମୋ ରକ୍ତ ପାନ କର, ସେଥିରେ ଅନନ୍ତ ଜୀବନ ଅଛି। ଏହା ହିଁ ପ୍ରକୃତ ଖାଦ୍ୟ। ଆମେ ପ୍ରଭୁ ଭୋଜରେ ସମସ୍ତେ ଏକତ୍ର ହଉ ଆଉ ତାଙ୍କ ସେ ଶରୀରକୁ ଖାଉ।
ହଁ ପ୍ରିୟ ବନ୍ଧୁଗଣ, ସେ ଆମ ସାଙ୍ଗେ ମିଶି ଯାଇଛନ୍ତି। କେତେ ଆମର ନିକଟବର୍ତ୍ତୀ ହେବେ ଯେ ଆମେ ଆହୁରି ବୁଝିପାରିବା, ଆମେ ଆହୁରି ଆମ ଜୀବନ ପ୍ରତି ଆମ ଚିନ୍ତାଧାରାକୁ ବଦଳେଇବା, ଆମ ବିଶ୍ୱାସର ସ୍ତରକୁ ବଦଳେଇବା। ଏମାନେ ତ ବୁଝି ନଥିଲେ, କାନ୍ଦୁଥିଲେ। ଆମମାନେ ଆଜି ବୁଝିକି ବି ସବୁ ବିଷୟରେ କାନ୍ଦୁଛୁ, ଏଇଟା ହେଇନି, ସେଟା ହେଇନି, ପ୍ରଭୁ ମୋ ସାଙ୍ଗେ ନାହାନ୍ତି। ଆଉ ପ୍ରଭୁ ଆମର କେତେ ନିକଟବର୍ତ୍ତୀ ହେବେ ଯେ ଆମେ ବୁଝିପାରିବା। ହଁ ପ୍ରିୟ ବନ୍ଧୁଗଣ, ଦେଖାଯାଏ, କୁହାଯାଏ, ଦେଖିବେ ଯୋହନ ତାର ସେ 20ର ଯଦି 2ରୁ ଆମେ ଦେଖୁ 9 10 ଯାଏ, ଏଟା ସ୍ପଷ୍ଟ ଲେଖା ହେଇଛି। ଶିଷ୍ୟମାନେ ବି ଆସିଲେ, ଦେଖିଲେ, ହଁ, ଯୀଶୁଙ୍କ ଶରୀର ନାହିଁ, ଆଉ ସେମାନେ ଘରକୁ ଫେରିଗଲେ। କାରଣ ଲେଖା ହେଇଛି ଯେ 9ରେ ଦେଖିବେ, କାରଣ ମୃତମାନଙ୍କ ମଧ୍ୟରୁ ତାହାଙ୍କୁ ଯେ ଉତ୍ଥାନ କରିବାକୁ ହେବ, ଧର୍ମଶାସ୍ତ୍ରର ଏହି ବାକ୍ୟ ସେମାନେ ସେ ପର୍ଯ୍ୟନ୍ତ ବୁଝି ନଥିଲେ। ସେମାନେ ପୁନରୁତ୍ଥାନକୁ ବୁଝି ଶାସ୍ତ୍ରର ଏଇ ଯୋଉ ବାକ୍ୟ ତାକୁ ବୁଝି ନଥିଲେ। ତେଣୁ ସେମାନେ ଘରକୁ ପଳେଇଗଲେ, ଚାଲିଗଲେ, ଫେରିଗଲେ। ସେମାନେ ବୁଝି ନଥିଲେ। ମୁଁ ଏଇ ବିଷୟକୁ କୁହେ, ତାଙ୍କର ଏଇ ସବୁ ରିଆକ୍ସନକୁ, ଯେଉଁମାନେ ପ୍ରି ରେଜରେକ୍ସନ ଏରାରେ ଥିଲେ। ଆମେ ଏବେ ପୋଷ୍ଟ ରେଜରେକ୍ସନ ଏରାରେ ଅଛୁ। ପ୍ରି ରେଜରେକ୍ସନ ଏରା ମାନେ ସେତେବେଳେ ଏଇ ଜିନିଷ ସବୁ ସେମାନେ ଏତେ ରିଭିଲେସନ ପାଇନଥିଲେ। ଶୁଣିଥିଲେ, ସବୁ ଥିଲା, କିନ୍ତୁ ପାଇନଥିଲେ। ଆମେ ଦେଖୁଛୁ ସେଟା ପ୍ରେରିତରେ ସବୁ ବିସ୍ତୃତ, ସେଗୁଡ଼ାକ ସବୁ ରିଭିଲ୍ ହେଲା ଆଉ ବିସ୍ତୃତ ଭାବରେ ସେଗୁଡ଼ାକ ରିଭିଲ୍ ହେଲା, ତାଙ୍କୁ ବୁଝାଗଲା ବିସ୍ତାର ଭାବରେ। ହଁ ପ୍ରିୟ ବନ୍ଧୁଗଣ, ଏଠି ଆମେ ଦେଖୁଛୁ ଯେ ସେମାନେ ତ ବୁଝିନଥିଲେ, ଘରକୁ ଫେରିଗଲେ। ଆମ ଜୀବନ ବି ଏହା। ଆମେ ଆସୁ ଚର୍ଚ୍ଚ, ଗୁଡ୍ ଫ୍ରାଇଡେ, ଇଷ୍ଟରରେ ଆନନ୍ଦ କରୁ, ସବୁ ବଢ଼ିଆ ଖିଆ ପିଆ ହୁଏ, ବହୁତ ଜାଗାରେ ବହୁତ ପାର୍ଟି ହୁଏ। ତାପରେ ଯିଏ ଯାହା ଘରକୁ ଚାଲିଯାଅ, ପୁଣି ଯାହାକୁ ତାହା, ଯୋଉ କାନ୍ଦକୁ ସେଇ କାନ୍ଦ। ତା ପରଦିନଠୁ ଏହା ହେଲାନି, ସେୟା ହେଲାନି, ସେୟା ହେଲାନି। ପ୍ରିୟ ବନ୍ଧୁଗଣ, ସେଦିନ ସେମାନେ ବୁଝି ନଥିଲେ, ତେଣୁ ତାଙ୍କ ପାଖେ ଗୋଟେ ଏକ୍ସକ୍ୟୁଜ ଥିଲା। ଆଜି ଆମେ ବୁଝିଛୁ, ଆମମାନଙ୍କ ପାଖେ ପ୍ରକାଶନ ଅଛି, ଆମମାନେ ସେ ବିଷୟକୁ ଜାଣିଛୁ, ତେଣୁ ଆମେ ଆଜି ଏକ୍ସକ୍ୟୁଜ ଦେଇପାରିବାନି। ଆମ ଥଟ୍ ପ୍ରୋସେସରେ ପରିବର୍ତ୍ତନର ଆବଶ୍ୟକତା ଅଛି। ଆମ ଥଟ୍ ପ୍ରୋସେସରେ ଏଇ ଆବଶ୍ୟକତା ଅଛି ଯେ ଆମେ ବିଶ୍ୱାସ କରୁ ଯେ ପରମେଶ୍ୱର ଠାରେ କୌଣସି ବିଷୟ ଅସମ୍ଭବ ନୁହେଁ, ଆଉ ତାହା ଆମ ଜୀବନ ଉପରେ ଲାଗୁ କରୁ। ଗୋଟେ ବ୍ୟକ୍ତି ଜୁନସ, ମାଥ୍ୟୁ 12 ତାର 39 40 କୁହେ ଯେ ବ୍ୟକ୍ତିଟି ମାଛ ପେଟ ଭିତରେ 3 ଦିନ 3 ରାତି ପ୍ରାର୍ଥନା କରିଲା। ଭାବନ୍ତୁ, ଏକ ତ ସେ ଲୁଚିକି ପଳାଉଥିଲେ, ତାଙ୍କର ଭୁଲକୁ ଜାଣିଥିଲେ। ତାପରେ ପୁଣି ସମୁଦ୍ରରେ ପକା ହେଲା, ମାଛ ତାଙ୍କୁ ଗିଳିଲା। ମାଛ ପେଟ ଭିତରେ କେମିତି ଥିବ ସେ ପେଟ ଭିତର ଭାବି ପାରୁଛନ୍ତି? ମାଛର ସେ ଅନ୍ୟ ଖାଦ୍ୟ ସବୁ ବି ଥିବ, ସେ ଆସିଡ୍ସ ସବୁ ମିଶିକି ଆଙ୍କ ଶରୀରକୁ ପୁରା ଛୁଁଥିବ, ପୁରା ଲେସି ହେଇଯାଇଥିବ ଶରୀର ଚାରିଆଡ଼େ। ଆଉ କିଏ ଥିଲେ ତ ଆଶା ଛାଡ଼ି ଦେଇଥାନ୍ତା, ମୁଁ ଗଲି, ସରିଲା। କିନ୍ତୁ ସେଇ ପେଟ ଭିତରେ ଗୋଟେ ଦିନ ନାହିଁ, 2 ଦିନ ନାହିଁ, 3 ଦିନ ସେ ରହି ପ୍ରାର୍ଥନା କଲେ। ଅର୍ଥାତ୍ ମୁଁ ତାକୁ ଏଇ ଭାବରେ ଦେଖେ, ସେ ବିଶ୍ୱାସ କଲେ ଯେ ସିଏ ଏଇ ଗଭୀର ସମସ୍ୟାରୁ ନିଶ୍ଚିତ ଉଦ୍ଧାର ପାଇବେ ଆଉ ପ୍ରଭୁ ତାଙ୍କୁ ଉଦ୍ଧାର ଦେଇପାରିବେ, ପ୍ରଭୁ ତାଙ୍କୁ ଏଇ ମାଛ ପେଟରୁ ବାହାର କରିପାରିବେ। ସେ ପ୍ରାର୍ଥନା କଲେ, କାନ୍ଦିଲେ ପ୍ରଭୁଙ୍କ ଠାରେ। ଆଉ ହଉଛି କ'ଣ? ଯଦି ଆମେ ଦେଖୁ ଯୋନସ 2 ତାର 10ରେ, ତାହା ଘଟିଲା। ମାଛ ସେ ଭୂମିରେ ବାନ୍ତି କଲା ଆଉ ସେ ଭୂମିରେ ପଡ଼ିଲେ, ପୁଣି କାମରେ ଲାଗିଗଲେ। ଆଜି ଆମର ସବୁଠୁ କଷ୍ଟ ସମୟରେ, ଆମର ସବୁଠୁ ଦୁଃଖ ସମୟରେ, ଆମର ସବୁଠୁ ଦୁର୍ବଳ ସମୟରେ ଆମେ କ'ଣ କରୁଛୁ? ଆମେ କ'ଣ କରୁଛୁ? ଆଜି ପୁନରୁତ୍ଥାନ ଦିନ, ଏଇ ଇଷ୍ଟର ସଣ୍ଡେ ଆମକୁ କୁହେ, ବିଶ୍ୱାସ କର, ବିଶ୍ୱାସ କର ଆଉ ବିଶ୍ୱାସରେ କାର୍ଯ୍ୟ କର ଯେ ପ୍ରଭୁ କରିପାରିବେ, ପ୍ରଭୁ କରିପାରିବେ, ପ୍ରଭୁ ଆପଣଙ୍କ ମତେ ବାହାର କରିପାରିବେ। ଯେତେ ଗଭୀର ଗାତରେ ମୁଁ ପଡ଼ିଥାଏ, ପ୍ରଭୁ ବାହାର କରିପାରିବେ। ପାପରୁ ଗଭୀର ଗାତ କୌଣସି ଗାତ ନାହିଁ, ପ୍ରିୟ ବନ୍ଧୁଗଣ। ସେଇଠୁ ଯଦି ପ୍ରଭୁ ଆମକୁ ଉଠେଇ ପାରୁଛନ୍ତି, ଏ ସଂସାର କୌଣସି ବି ଗାତରୁ, କୌଣସି ବି ଡିପ୍ ସମସ୍ୟାରୁ ଆମକୁ ପ୍ରଭୁ ନିଶ୍ଚିତ ଉଦ୍ଧାର କରିପାରିବେ। ଆଜି ସେ ବିଶ୍ୱାସକୁ ବଦଳେଇବା, ଆଜି ସେ ବିଶ୍ୱାସକୁ ବଦଳେଇବା, ପ୍ରିୟ ବନ୍ଧୁଗଣ। କାହିଁକି ଆମେ ଆଶା କରିପାରିବାନି? ଯେତେ ବଡ଼ ଡିଜାଷ୍ଟର ଥାଉ, ପ୍ରଭୁ ନିଶ୍ଚିତ ଆମକୁ ରକ୍ଷା କରିପାରିବେ, ନିଶ୍ଚିତ। ପ୍ରିୟ ବନ୍ଧୁଗଣ, ଆଜି ଆମର ବହୁତ ବହୁତ ଜଣ କୁହନ୍ତି, ମୋ ପାଖେ ଏତେ ଅଳ୍ପ ଅଛି, ଏତେ ବଡ଼ କାମ ଅଛି, ମୋ ପାଖେ ଏତେ କମ୍ ଟଙ୍କା ଅଛି, କ'ଣ କରିବି, ଘର କେମିତି ଚଳିବ ଏ ମାସ, ମୋର ସାଲାରୀ ଆସୁନି, ଡେରି ହେଉଛି, ମୋ ପାଖେ ଖାଇବାର ନାହିଁ, ମୋ ପାଖେ ଏତେ କମ୍ ଅଛି କିନ୍ତୁ ପ୍ଲାନ୍ ଏତେ ବଡ଼ ଅଛି, ମୁଁ ତ ଏତେ ଭଲ ଷ୍ଟୁଡେଣ୍ଟ ନୁହେଁ କିନ୍ତୁ ପରୀକ୍ଷା ଏତେ ହାର୍ଡ ଅଛି। ଦେଖନ୍ତୁ, ଯୀଶୁଙ୍କ ହାତରେ ହଜାର ହଜାର ଲୋକ ବସିଥିଲେ ଆଉ ତାଙ୍କ ପାଖରେ କେତୋଟି ରୁଟି ଆଉ ମାଛ, କେତୋଟି ରୁଟି ଆଉ ମାଛ। ପ୍ରିୟ ବନ୍ଧୁଗଣ, ପାଞ୍ଚଟି ରୁଟି ଆଉ ଦୁଇ ମାଛ, ଅଳ୍ପ। ଯୀଶୁ ରହିଗଲେ ନାହିଁ, ନା ନା, ହେଇପାରିବନି, ଏତେ ଲୋକ ଅଛନ୍ତି। ସେଇଥିରେ ସେ ଆଗକୁ ବଢ଼ିଲେ। ଆଉ ହେଲା କ'ଣ? ଲେଖା ହେଇଛି ମାର୍କ 6 ତାର 30ର ଯଦି ପଢ଼ିବେ, 42ରେ ଲେଖା ହେଇଛି, 6ର 42ରେ, ସମସ୍ତେ ତୃପ୍ତ ହେଲେ, ହଜାର ହଜାର ଲୋକ ଖାଇଲେ। ପ୍ରିୟ ବନ୍ଧୁଗଣ, ତେଣୁ କାହିଁ ଆମେ ଆଜି କାହିଁ ଚିନ୍ତିତ ଯେ ଆମର ଯୋଉ କାମ ଅଛି ତାକୁ ଦେଖିବାକୁ ଗଲେ ଆମ ପାଖେ ଅଳ୍ପ ଅଛି। ଆପଣଙ୍କ ପାଖରେ ଅଳ୍ପ ଅଛି, ଠିକ ଅଛି। ଆପଣ କରିପାରିବେନି, ଠିକ ଅଛି, ସତ କଥା, ଆପଣ ମୁଁ କରିପାରିବାନି, କିନ୍ତୁ ମୋ ପରମେଶ୍ୱରଙ୍କ ଠାରେ ତାହା ଅସମ୍ଭବ ନୁହେଁ। ଆମେ ଏଇ ଚିନ୍ତାଧାରାରେ, ଏଇ ବିଶ୍ୱାସରେ ଆଜି ବଞ୍ଚିବାକୁ ହବ। ଏହା ଇଷ୍ଟର ସଣ୍ଡେ ଆମକୁ କୁହେ, ତାହା ହବ। ଆମର ପକେଟରେ କମ ପଇସା ଯଦି କମିଯାଏ, ଆମେ ଚିନ୍ତିତ ହେଇଯାଉ। ପ୍ରିୟ ବନ୍ଧୁଗଣ, କମିବ ତ ଆସିବ, ପ୍ରଭୁ ଦେବେ, ପ୍ରଭୁ କରିବେ। ଏହି ବିଶ୍ୱାସରେ ଆମକୁ ଆଗକୁ ଯିବାର ଅଛି। ପ୍ରିୟ ବନ୍ଧୁଗଣ, ଆମର କାନ୍ଦିବାର ନାହିଁ, ଆମକୁ ଏ ବିଶ୍ୱାସରେ ଆଗକୁ ବଢିବାର ଅଛି। ଯଦି ଦେଖିବେ ମାର୍କ 5 ଅଧ୍ୟାୟ ତାର 25, 26, 27, 28, 29, ମାର୍କ 5 ତାର 25ରୁ 29 ଯଦି ଦେଖିବେ, 29, 30, ଗୋଟେ ସ୍ତ୍ରୀ ବିଷୟରେ ଲେଖା ହେଇଛି ଯେ 12 ବର୍ଷରୁ ରୋଗରେ ପୀଡ଼ିତ ଥିଲା। ଆଉ ଲେଖାଯାଏ ଯେ ଅନେକ ବୈଦ୍ୟ ଦ୍ୱାରା ବହୁ କ୍ଲେଶ ଭୋଗ କରି ସର୍ବସ୍ୱ ବ୍ୟୟ କରିଥିଲେ। ଅର୍ଥାତ୍ ବହୁତ ଡକ୍ଟର ପାଖକୁ ଯାଇଥିଲେ, ସବୁ ପଇସା ସରିଯାଇଥିଲା, କିନ୍ତୁ ତାଙ୍କ କଣ୍ଡିସନ ଲେଖା ହେଇଛି ଆହୁରି ଖରାପ ହେଇଯାଇଥିଲା। ସେଇଥିରେ ମଧ୍ୟ ମାନସିକ ଭାବରେ ଡିପ୍ରେସନ, ଶାରୀରିକ ଭାବରେ ଦୁର୍ବଳ, ଆର୍ଥିକ ଭାବରେ ଦୁର୍ବଳ, ବିଶ୍ୱାସରେ ବି ଅସ୍ଥିର ହୋଇଯାଉଥିବେ ମଧ୍ୟେ ମଧ୍ୟରେ। ଏଇ ସବୁ ମଧ୍ୟରେ ଯେତେବେଳେ ସେ ଯୀଶୁଙ୍କ କଥା ଶୁଣିଲେ, ସେ ବାହାରିଲେ। ଭିଡ଼ ଥିଲା ଯୀଶୁଙ୍କ ପାଖରେ, କିନ୍ତୁ ଭିଡ଼ ତାଙ୍କୁ ଅଟକେଇ ପାରିଲା ନାହିଁ, କାରଣ ସେ ଭାବିଥିଲେ, କହୁଥିଲେ ନିଜକୁ ଯେ ମୁଁ ଯଦି ତାଙ୍କ ଲୁଗାକୁ ବି ଛୁଇଁଦେବି, ମୁଁ ସୁସ୍ଥ ହେଇଯିବି। ଆମେ ଦେଖୁଛୁ, ଯେତେବେଳେ ସେ ସେ ଲୁଗାକୁ ସ୍ପର୍ଶ କରୁଛନ୍ତି, ତାଙ୍କ ଯୀଶୁଙ୍କଠୁ ଗୋଟେ ଶକ୍ତି ତାଙ୍କୁ ସ୍ପର୍ଶ କରୁଛି ଆଉ ସେ ସେଇ ମୁହୂର୍ତ୍ତରେ ସୁସ୍ଥ ହେଇଯାଉଛନ୍ତି। କହିବାର ଅର୍ଥ ହେଉଛି, ପ୍ରିୟ ବନ୍ଧୁଗଣ, ତାଙ୍କର ଦୁର୍ବଳତା, ତାଙ୍କର ଅଭାବ, ତାଙ୍କର ଶରୀର କୌଣସି ବି ତାଙ୍କର ନେଗେଟିଭ ଜିନିଷ ତାଙ୍କୁ ଅଟକେଇ ପାରିଲାନି, ସେ ଭିଡ଼ ତାଙ୍କୁ ଅଟକେଇ ପାରିଲାନି ଯୀଶୁଙ୍କୁ ଛୁଇଁବା ପାଇଁ। ସେ ଯୀଶୁଙ୍କୁ ଛୁଇଁଲେ। ସେ ବାକି ସବୁ ଛୁଉଁଥିଲେ, କିନ୍ତୁ ଯୀଶୁଙ୍କୁ ଯେପର୍ଯ୍ୟନ୍ତ ଛୁଇଁ ନଥିଲେ, ସେ ସୁସ୍ଥ ହେଇନଥିଲେ। କହିବାର ଅର୍ଥ ହେଉଛି, ଆମେ ବହୁତ ବିଷୟ ଆମର ଯେତେବେଳେ ଇଲ୍ ହେଲ୍ଥ ଥାଏ କିମ୍ବା ପଇସାର ଅଭାବ ଥାଏ କିମ୍ବା ଘରର କିଛି ସମସ୍ୟା ଥାଏ, ଆମେ ଲୋକଙ୍କ ପଛରେ ଦୌଡ଼ୁଛୁ, ଆମେ ଇଣ୍ଟରନେଟକୁ ଛୁଁ, ସେଥିରେ ଓପିନିଅନକୁ ଛୁଁ, ସେଥିରେ ଇନଫର୍ମେସନକୁ ଛୁଁ, ଆମେ ମେଡିସିନ୍ସକୁ ଛୁଁ, ଆମେ ଡକ୍ଟରକୁ ଛୁଁ, ଆମେ ପଇସା ପାଇଁ ବ୍ୟାଙ୍କକୁ ଛୁଁ, ସବୁକୁ ଛୁଉଁଛୁ।
ସ୍ପର୍ଶ କରୁଛୁ, କିନ୍ତୁ ପ୍ରଭୁ ଯୀଶୁଙ୍କୁ ଆମେ ସ୍ପର୍ଶ କରୁନାହୁଁ। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ସେତିକି ବିଶ୍ୱାସ ଥିବା କଥା, ଆମମାନଙ୍କର ସେତିକି ବିଶ୍ୱାସ ଥିବା କଥା। କୌଣସି ବି ବାଧା ଆମକୁ ଯୀଶୁଙ୍କୁ ସ୍ପର୍ଶ କରିବାରେ ଅଟକେଇ ପାରିବା କଥା ନୁହେଁ। ସେ ବିଶ୍ୱାସ, ଦୃଢ଼ ବିଶ୍ୱାସ ଯେ ଯୀଶୁ କରିପାରିବେ। ଏଟା ନୁହେଁ ଯେ ଆମେ ଡକ୍ଟରକୁ ଛୁଇଁବାନି, ଏଟା ନୁହେଁ ଯେ ଆମେ ବ୍ୟାଙ୍କକୁ ଛୁଇଁବାନି, ଏଟା ନୁହେଁ ଯେ ଆମେ ମେଡିସିନକୁ ଛୁଇଁବାନି, ଏଟା ନୁହେଁ ଯେ ଆମେ ଆମର କାମର ରିଲେଟେଡ୍ ଜିନିଷକୁ ଛୁଇଁବାନି। ଆମେ ସମସ୍ତଙ୍କୁ ସ୍ପର୍ଶ, ସମସ୍ତଙ୍କ ଇନ୍ ଟଚ୍ରେ ରହିବା, ଇନଫର୍ମେସନକୁ ଦେଖିବାନି ତାହା ନୁହେଁ। କିନ୍ତୁ ଆ ଉପରେ ଗୋଟେ ବହୁତ ମହତ୍ୱପୂର୍ଣ୍ଣ ବିଷୟ ଅଛି, ଯୀଶୁଙ୍କୁ ଛୁଇଁବା, କାରଣ ଯୀଶୁ କରିପାରିବେ। ଇଏ ହେଉଛି ପୁନରୁତ୍ଥାନର ଚିନ୍ତାଧାରା। ଯୀଶୁ ମୋ ଜୀବନରେ ତାହା କରିପାରିବେ। ତେଣୁ ଯୀଶୁଙ୍କୁ ଆମେ ଛୁଇଁବା ପାଇଁ ଆମେ ସମୟ ବାହାର କରିବା। ଯୀଶୁଙ୍କୁ ଛୁଇଁବା ପାଇଁ ଆମର ମନରେ ସେଇ ଦୃଢ଼ ସଂକଳ୍ପ ଥିବା କଥା, ଯାହା ହେଇଯାଉ ମତେ ଏ ବିଷୟରେ ଯୀଶୁ ବାହାର କରିବେ ନିଶ୍ଚିତ। ପ୍ରିୟ ବନ୍ଧୁଗଣ, ଆମେ ଏ ବିଷୟକୁ ଦେଖିବା। ଆଜି ଆମେ କେତେ ଜଣ ଯୀଶୁଙ୍କ ସେ ଶକ୍ତିକୁ ଆଣୁଛୁ? ଯୀଶୁଙ୍କୁ ସ୍ପର୍ଶ କରିବାକୁ ପଡ଼ିବ। ସ୍ପର୍ଶର ଅର୍ଥ ହେଉଛି କେମିତି ଆମେ କହୁ ଏ ଲୋକକୁ, ଗୋଟେ ଲୋକକୁ, ବ୍ୟକ୍ତିକୁ କେମିତି ଛୁଇଁବା? ଏବେ ତ ଛୁଇଁବା ପାଇଁ ମନା। ଏଇ ଛୁଇଁବା କଥା ମୁଁ କହୁନି ପ୍ରିୟ ବନ୍ଧୁଗଣ। ଛୁଇଁବା ମଧ୍ୟ ସ୍ପର୍ଶ। ବାଇବେଲ କୁହେ ଆମେ ପରମେଶ୍ୱରଙ୍କୁ ବିଶ୍ୱାସ ଦ୍ୱାରା ସନ୍ତୁଷ୍ଟ କରିପାରିବା, ଆମ ବାଧ୍ୟତା ଦ୍ୱାରା ସନ୍ତୁଷ୍ଟ କରିପାରିବା। ହଁ ପ୍ରିୟ ବନ୍ଧୁଗଣ, ଆମର କଷ୍ଟ ସମୟରେ ଆମେ ଯଦି ଆମ ବିଶ୍ୱାସକୁ, ଆମ ବାଧ୍ୟତାକୁ ପ୍ରଭୁଙ୍କ ଉପରେ ଲଗେଇବା, ତାହେଲେ ଏଇ ଦ୍ୱାରା ଆମେ ପ୍ରଭୁଙ୍କୁ ସ୍ପର୍ଶ କରିପାରିବା ଆଉ ସେ ଶକ୍ତିକୁ ଆମ ଭିତରେ ପ୍ରବାହିତ ହେବା ପାଇଁ ଆମେ ଗୋଟେ ମିଡ଼ିୟମ, ଉତ୍ତମ ମିଡ଼ିୟମ ହେଇପାରିବା, ଯାହାଫଳରେ ଆମେ ସେ ବଡ଼ ବିଷୟ ଦେଖିପାରିବା। କାରଣ ପରମେଶ୍ୱରଙ୍କ ଠାରେ କୌଣସି ବିଷୟ ଅସମ୍ଭବ ନୁହେଁ। ପ୍ରିୟ ବନ୍ଧୁଗଣ, ଆମକୁ ଆମର ଏ ଚିନ୍ତାଧାରା ବଦଳିବାର ଅଛି। ଆଉ ଏ ଚିନ୍ତାଧାରାର ମୂଳ ବିଷୟ ହେଉଛି କ୍ଷମା। ଯଦି ଆମେ ଦେଖୁ ଲୂକ 23 ତାର 34, ଲୁକ୍ 23:34, ଯୀଶୁ କ୍ରୁଶରୁ ସେଇ ବହୁତ ହି ମହତ୍ୱପୂର୍ଣ୍ଣ ବିଷୟ, ବହୁତ ହି ମହତ୍ୱପୂର୍ଣ୍ଣ ପ୍ରାର୍ଥନା, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଯୀଶୁ କଷ୍ଟରେ ଥିଲେ, ଦୁଃଖରେ ଥିଲେ, ତେବେ ମଧ୍ୟ ସେହି ମନୁଷ୍ୟ ପାଇଁ ସେ ପ୍ରାର୍ଥନା କଲେ, ତେବେ ମଧ୍ୟ ସେ କ୍ଷମା କଲେ। ଆଉ ଏଇ କ୍ଷମା ଏଥିପାଇଁ କରିପାରିଲେ, କାରଣ ସିଏ ଆମକୁ ପ୍ରେମ କରୁଥିଲେ, ଆମକୁ ପ୍ରେମ କରନ୍ତି। ପ୍ରିୟ ବନ୍ଧୁଗଣ, ସେଥିପାଇଁ ଆମେ ଦେଖୁଛୁ ଲେଖା ହେଇଛି ଯେ ଯୋହନ 15 ତାର 12ରେ, ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କରିଅଛି, ତୁମ୍ଭେମାନେ ସେହିପରି ପରସ୍ପରକୁ ପ୍ରେମ କର, ଏହା ମୋର ଆଜ୍ଞା। ପ୍ରିୟ ବନ୍ଧୁଗଣ, ସତ କଥା, ଏ ପ୍ରେମ ଅଛି ବୋଲି ଇଏ କ୍ରୁସିଫିକେସନ ହେଇପାରିଲା। ଆଉ କ୍ରୁସିଫିକେସନ ପାଇଁ ଆଜି ପୁନରୁତ୍ଥାନ ହେଲା। ପ୍ରିୟ ବନ୍ଧୁଗଣ, ଯୀଶୁ ଆମକୁ ଆଜି କ୍ଷମା କରିଛନ୍ତି, ଆମ ପାଇଁ ନିଜ ଜୀବନ ଦେଇଛନ୍ତି, ଆମ ପାଇଁ ନିଜ ରକ୍ତ ଦେଇଛନ୍ତି। He paid a price, yet forgave us. ସେହିପରି ଆମମାନଙ୍କୁ ମଧ୍ୟ ଯଦି ଆପଣଙ୍କ କି କାହା ଦ୍ୱାରା କିଛି ହର୍ଟ ହେଇଛନ୍ତି, ଦୁଃଖ ପାଇଛନ୍ତି, ଆଉ ଆପଣଙ୍କର କିଛି ଲସ୍ ହେଇଛି, ତେବେ ମଧ୍ୟ ଆମେ କ୍ଷମା କରିପାରିବା କଥା। ଏହା ଦେଖାଏ ଯେ ଆମ ଜୀବନରେ ପୁନରୁତ୍ଥାନ ହେଇଛି। କେବଳ ନାହିଁ, ହଁ, ମୋ ଦେହ ଭଲ ହେଇଗଲା, ମୁଁ ଯୀଶୁଙ୍କ ବିଶ୍ୱାସ କଲି, ପୁନରୁତ୍ଥାନର ବିଶ୍ୱାସ କାମ କରୁଛି। ମୋର ପଇସା ନଥିଲା, ପଇସା ଆସିଗଲା, ପୁନରୁତ୍ଥାନର ବିଶ୍ୱାସ କାମ କରୁଛି। ମୁଁ ବିଶ୍ୱାସ କରିଥିଲି, ପ୍ରଭୁ କଲେ। ଏ ସବୁର ବେସ୍ ହେଉଛି କ୍ଷମା। ପ୍ରିୟ ବନ୍ଧୁଗଣ, କ୍ଷମା ସାଧାରଣତଃ ସମ୍ଭବ ନୁହେଁ। ଏହିପରି କ୍ଷମା, ଯେଉଁପରି କ୍ଷମା ଆମକୁ ପ୍ରଭୁ ଯୀଶୁ କରିଛନ୍ତି, ସାଧାରଣତଃ ସମ୍ଭବ ନୁହେଁ। ସେଥିପାଇଁ କୁହାଯାଏ ପୁନରୁତ୍ଥାନର ସେଇ ଶକ୍ତି, ସେ ବିଶ୍ୱାସ ଯେ ପ୍ରଭୁ କରିପାରିବେ। ହଁ, ମୁଁ ତାକୁ କ୍ଷମା କରିପାରିବି ନାହିଁ, ମୋ ଦ୍ୱାରା ହୁଏତ ମୁଁ ଦୁର୍ବଳ, କିନ୍ତୁ ମୋ ଠାରେ ଯେହେତୁ ପ୍ରଭୁ ଅଛନ୍ତି, ମୁଁ ତାକୁ କ୍ଷମା କରିପାରିବି, କାରଣ ସେଇ ଚିନ୍ତାଧାରା ମୋ ଭିତରେ ଅଛି। କାରଣ ତା ସାଧାରଣ ମନୁଷ୍ୟ ଥିଲେ ତା ଅସମ୍ଭବ ନଥାନ୍ତା, କିନ୍ତୁ ଆଜି ଯେ ମୁଁ ପ୍ରଭୁଙ୍କର ହେଇଯାଇଛି, ସେ ପୁନରୁତ୍ଥିତ ଯୀଶୁଙ୍କର ହେଇଯାଇଛି, ସେ ଶକ୍ତି ମୋ ପାଖରେ ଅଛି, ମୁଁ ତାକୁ କ୍ଷମା କରିପାରିବି, ସେହିପରି ପ୍ରେମ କରିପାରିବି ଯେପରି ଯୀଶୁ ମୋତେ କରିଥିଲେ। ହଁ ପ୍ରିୟ ବନ୍ଧୁଗଣ, ଆଜି ସେ ପଥର ଘୁଞ୍ଚି ଯାଇଛି। ଆଜି ସେ ପଥର ଘୁଞ୍ଚି ଯାଇଛି। ଆମେ ସେ ପୂର୍ବ କାନ୍ଦକୁ ନେଇକି କାନ୍ଦିବା ନାହିଁ। ମାର୍କ 16 ତାର 1, 2, 3 ଆମେ ଦେଖୁଛୁ, ସେମାନେ କଥା ଲାଗୁଛନ୍ତି, କିଏ ଏଡ଼େ ବଡ଼ ପଥର, ଭାରି ବଡ଼ ପଥର କିଏ ଘୁଞ୍ଚେଇବ? ସେମାନେ ଜାଣିନାହାନ୍ତି ଯେ ସେ ବିଷୟ ଘୁଞ୍ଚି ଯାଇଛି। ପ୍ରିୟ ବନ୍ଧୁଗଣ, ସେତେବେଳେ ସେମାନେ ବୁଝୁନଥିଲେ, ବାକ୍ୟକୁ ବୁଝିନଥିଲେ, ସେଇ ପ୍ରକାଶନକୁ ବୁଝିନଥିଲେ। ଆଜି ଆମେ ବୁଝି ସାରିଛୁ, ଆମେ ଜାଣିଛୁ ସେ ପଥର ନାହିଁ। କିନ୍ତୁ ତେବେ ବି ଇଷ୍ଟର ଦିନ ଆମେ ସବୁ କିଛି ଶୁଣୁ, ସବୁ କିଛି କରୁ, ତା ପରବର୍ତ୍ତୀ ସମୟରେ ଆମ ଜୀବନ ପୁନର୍ବାର ସେମିତି କାନ୍ଦୁଛୁ ଯେ ଆମ ସାମ୍ନାରେ ଏତେ ବଡ଼ ସମସ୍ୟା କେମିତି ହଟିବ, ଏଡ଼େ ବଡ଼ ପଥର କେମିତି ଘୁଞ୍ଚିବ? ଆଜି ବିଶ୍ୱାସ କରନ୍ତୁ ପ୍ରିୟ ବନ୍ଧୁଗଣ, ପଥର ଘୁଞ୍ଚି ସାରିଛି। ଇଏ କେବଳ ଗୋଟେ ଦିନର ଆନନ୍ଦ କରିବା ସମୟ ନୁହଁ, ଇଏ ଗୋଟେ ଫେଷ୍ଟିଭାଲ ନୁହେଁ ପ୍ରିୟ ବନ୍ଧୁଗଣ। ଇଷ୍ଟର ହେଉଛି ପୁନରୁତ୍ଥାନର ବିଶ୍ୱାସ ଯେ ପ୍ରଭୁ କରିପାରିବେ, ପ୍ରଭୁଙ୍କ ଠାରେ ସବୁ ବିଷୟ ସମ୍ଭବ। ତାହା ପ୍ରତ୍ୟେକ ଦିନ ଆମ ଜୀବନରେ ଲାଗୁ କରିବା। ହଁ ପ୍ରିୟ ବନ୍ଧୁଗଣ, ଗୋଟେ ବିଶ୍ୱାସୀ ଜୀବନରେ ସବୁ ବିଷୟ ପ୍ରତ୍ୟେକ ଦିନ ବଡ଼ ଦିନରୁ ଆରମ୍ଭ ହୁଏ, ସେ ଖ୍ରୀଷ୍ଟମାସରୁ ଆରମ୍ଭ ହୁଏ ଆଉ ଇଷ୍ଟରରେ ପୁନରୁତ୍ଥାନରେ ଶେଷ ହୁଏ ପ୍ରତ୍ୟେକ ଦିନ। କାରଣ ପ୍ରଭୁଙ୍କର ଶକ୍ତି ପ୍ରତ୍ୟେକ ଦିନ ତା ଜୀବନରେ ପ୍ରକାଶ ହୁଏ ଆଉ କାର୍ଯ୍ୟ କରେ। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜି ଆମମାନେ ନିଜ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପିତ କରିବା, ନିଜ ଚିନ୍ତାଧାରାକୁ ବଦଳାଇବା। କାରଣ ଆମେ ଏବେ ବୁଝି ସାରିଛୁ, ଆମ ପାଖରେ ବାକ୍ୟ ପ୍ରକାଶିତ ହେଇକି ଅଛି। ଆମେ ଜାଣିପାରିଛୁ ପ୍ରଭୁ, ଆମେ ଜାଣିପାରିଛୁ ଯେ ପ୍ରଭୁଙ୍କ ଠାରେ କୌଣସି ବିଷୟ ଅସମ୍ଭବ ନୁହେଁ। ଆସନ୍ତୁ ଏହି ଚିନ୍ତାଧାରାକୁ ନିଜ ଜୀବନରେ ଆଜି ଲାଗୁ କରିବା ଏବଂ ପ୍ରତ୍ୟେକ ଦିନ ଏହି ବିଶ୍ୱାସରେ ଆମ ଜୀବନକୁ ଆଗେଇବା। ଆସନ୍ତୁ ପ୍ରାର୍ଥନା କରିବା ଏବଂ ଏହି ପ୍ରାର୍ଥନା କରିବା ସମୟରେ ଯଦି ଆପଣଙ୍କ ଜୀବନରେ ଏହିପରି କିଛି ବିଷୟ ଅଛି ଯେଉଁଟାକି ଆପଣଙ୍କୁ ଲାଗୁଛି କି ଅସମ୍ଭବ, ହେଇପାରିବ ନାହିଁ, କରିହେବ ନାହିଁ, କିମ୍ବା ସଂସାରର ପରିସ୍ଥିତି କି ସଂସାରର ଲୋକମାନେ କହୁଛନ୍ତି ଆଉ ଏଇଟା ଠିକ୍ ହେବ ନାହିଁ, ଆଜି ସେଇ ବିଷୟକୁ ପ୍ରଭୁଙ୍କ ହସ୍ତରେ ଦିଅନ୍ତୁ। ନିଶ୍ଚିତ ଦେଖିବେ, ଯଦି ଆପଣ ଆଜିଠୁ ସେ ପୁନରୁତ୍ଥାନର ବିଶ୍ୱାସକୁ ନିଜ ଜୀବନରେ ଲାଗୁ କରିବେ, ଏହି ପ୍ରାର୍ଥନା ବର୍ତ୍ତମାନ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ପ୍ରକାଶିତ କରିବ, ପ୍ରଭୁଙ୍କର ମହିମାକୁ ପ୍ରକାଶିତ କରିବ ଆଉ ସମସ୍ତେ ତାହା କହିବେ, ଯୀଶୁଙ୍କ ଠାରେ କୌଣସି ବିଷୟ ଅସମ୍ଭବ ନୁହେଁ। ଆସନ୍ତୁ ପ୍ରାର୍ଥନା କରିବା। Hallelujah, hallelujah, hallelujah. ଧନ୍ୟବାଦ ଦଉଛୁ ସଦାପ୍ରଭୁ ପରମେଶ୍ୱର, ତୁମେ ମଙ୍ଗଳମୟ ପରମେଶ୍ୱର, ଆଶ୍ଚର୍ଯ୍ୟ ପରାକ୍ରମୀ ପରମେଶ୍ୱର ତୁମେ ପ୍ରଭୁ। ଧନ୍ୟବାଦ ଦଉଛୁ, ତୁମେ ପ୍ରଭୁ ଆମକୁ କ୍ଷମା କରିଛ, ତୁମେ ଆମକୁ ଉଦ୍ଧାର କରିଛ ପ୍ରଭୁ, ତୁମେ ଆମକୁ ପ୍ରେମ କରିଛ ପରମେଶ୍ୱର, ତୁମେ ଆମକୁ ଠିଆ କରେଇଛ। ହଁ ପ୍ରଭୁ, ପିତର ପରମେଶ୍ୱର ତୁମେ ଯାହା କହିଥିଲ ସେହିପରି ପିତର ମଧ୍ୟ ଚିହ୍ନା ଦେଲେ ନାହିଁ, କିନ୍ତୁ ଯେତେବେଳେ ତୁମେ ବୁଲିକି ତାଙ୍କୁ ଅନେଇଲ ପ୍ରଭୁ, ସେ ଅନୁତାପ କଲେ। ତୁମେ ଯେ ବୁଲିକି ତାଙ୍କୁ ଅନେଇଲ ପ୍ରଭୁ, ତୁମେ ରାଗିକି ଅନେଇ ନାହ, ତୁମେ ଘୃଣାରେ ଅନେଇ ନାହ, ତୁମେ ପ୍ରେମରେ ଅନେଇଲ, ତୁମେ ସେ କ୍ଷମାରେ ଅନେଇଲ ପ୍ରଭୁ। ଧନ୍ୟବାଦ ଦଉଛୁ, ତୁମର ଏଇ ଦୃଷ୍ଟି ଆଜି ଆମମାନଙ୍କ ଉପରେ ଅଛି। ଆମମାନେ ଭୁଲ କରିଲେ ମଧ୍ୟ ତୁମର ଏଇ ଦୃଷ୍ଟି ଆମମାନଙ୍କ ଉପରେ ଅଛି, ଯାହା ଆମମାନଙ୍କୁ ପୁନର୍ବାର ଠିଆ କରାଉଛି ପ୍ରଭୁ। ଯେଉଁ କ୍ଷମା ଆମ ଜୀବନରେ ଅସମ୍ଭବ, ତାହା ପରମେଶ୍ୱରଙ୍କ ଦ୍ୱାରା ସମ୍ଭବ ହେଇଛି। ଧନ୍ୟବାଦ ଦଉଛୁ ସେଥିପାଇଁ ପ୍ରଭୁ। ତୁମଠାରେ କୌଣସି ବିଷୟ ଅସମ୍ଭବ ନୁହେଁ। ଆମେ ତାହା ବିଶ୍ୱାସ କରୁଛୁ, ଗ୍ରହଣ କରୁଛୁ ଏବଂ ଏହି ବିଶ୍ୱାସ ଆମ ଜୀବନରେ ଆଜିଠାରୁ କାର୍ଯ୍ୟ କରୁ। ମୋ ସାଙ୍ଗେ ଯେତେ ଜଣ ପ୍ରଭୁ ଏବେ ପ୍ରାର୍ଥନାରେ ବସିଛନ୍ତି, ସେ ପ୍ରତ୍ୟେକଙ୍କୁ ତୁମ ହସ୍ତରେ ଦଉଛି। ତାଙ୍କର ସେ ବିଶେଷ ବିଷୟକୁ ତୁମ ହସ୍ତରେ ଦଉଛି, ଯେଉଁ ବିଷୟରେ ସଂସାର ନିଜ ମନ, ଲୋକମାନେ, ପରିସ୍ଥିତି ଏହା କହୁଛି ଆଉ ହବ ନାହିଁ, ତୁ ହାରିଗଲୁ, ସବୁ ଶେଷ, ଆଉ ଆଗକୁ ବଢ଼ିପାରିବୁ ନାହିଁ, ଏଇଟା ଅସମ୍ଭବ। ଆଜି ସେ ବିଷୟ ଉପରେ ପ୍ରଭୁ ଆମେ ତୁମରି କାର୍ଯ୍ୟକୁ ମାଗୁଛୁ, ଆମେ ତୁମର ଶକ୍ତିକୁ ମାଗୁଛୁ। ପ୍ରଭୁ, ତୁମର ସେ ପୁନରୁତ୍ଥିତ ଶକ୍ତି କାର୍ଯ୍ୟ କରୁ। ଆଉ ପରମେଶ୍ୱର, ଏଇ କଥା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମେ କ୍ୟାନସଲ କରୁଛୁ ଆଉ ଘୋଷଣା କରୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଯିଏ ସବୁ କିଛି ସମ୍ଭବ କରିପାରନ୍ତି, ଏ କାର୍ଯ୍ୟ ଉପରେ ତାହାଙ୍କ ମହିମା ପ୍ରକାଶିତ ହେଇଛି। ଧନ୍ୟବାଦ ଦଉଛୁ ପ୍ରଭୁ, ତୁମେ ତାହା କରିଛ, ତାହା ପ୍ରକାଶିତ ହଉ, ଆମ ପ୍ରତ୍ୟେକଙ୍କୁ ଆନନ୍ଦ ଦଉ। ଧନ୍ୟବାଦ ଦଉଛୁ ପ୍ରଭୁ, ପୁନରୁତ୍ଥାନ ତୁମେ ଆମ ଜୀବନରେ ଦେଇଛ। ଧନ୍ୟବାଦ ଦେଇ ସମର୍ପିତ ହେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।